ସେଇଆ ହବ, ଥଣ୍ଡାଟା ବି। ହୁଁ, ସେ ଧର ଗୋଟେ ଢାଳୁଛ ନା ଏଇଟା? ନା, କଷ କ୍ଷୀର ରହିଲେ ଭଲ।
ଯା ଯା। ହଁ, ଟିକେ କାଲି ରାତିରେ କଣ ହେଲା?
ହାଏ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ଆଉ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମ ଘରୁ ଗୋଟେ ଖବର ଆସିକି ପହଞ୍ଚିଛି କି ଆମ ଗାଈର ଗୋଟେ ପୁଅ ହେଇଛି। ତ ସାଙ୍ଗମାନେ, ଆମ ଗାଈର ଗୋଟେ ପୁଅ ଜନ୍ମ ହେଇଛି। ଆଉ ମଣିଷମାନଙ୍କର ତ ପୁଅ ଜନ୍ମ ହେଲେ ଖୁସି ହୁଅନ୍ତି, କିନ୍ତୁ ଗାଈର ଯେହେତୁ ପୁଅ ହେଇଛି, ସମସ୍ତେ ଦୁଃଖୀ। ତ ଆମ ଘରେ, ଆମର ନାହିଁ, ସମସ୍ତେ। ଆଉ ଏବେ ତ ହଳ ବନ୍ଧା ହେଉନି ନା, ସେଥିପାଇଁ ସମସ୍ତେ ଦୁଃଖ କରୁଛନ୍ତି ଯେ ପୁଅ ହେଇଛି, ଗାଈର ପୁଅ ହେଇଛି, ଝିଅ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ମଣିଷମାନଙ୍କର ଯଦି ଝିଅ ହେବ ଭଲ ନାହିଁ, ପୁଅ ହେଲେ ହିଁ ଭଲ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଆମର ତ ଆପଣ ଜାଣିଥିବେ, ଗାଈର ଯେଉଁ ପ୍ରଥମ କ୍ଷୀରଟା ଯେଉଁ ଦୁହାଁ ହେଉଛି, କଷ କ୍ଷୀରଟା ତା'ର, ସେଇଥିରୁ ଛେନା ପ୍ରସ୍ତୁତ ହୁଏ, କରାହୁଏ, ଷ୍ଟିମ୍ ଦିଆହେଉଛି ଯେଉଁଟା ଛେନାଟା, ସେଇଟା ଦେହ ପାଇଁ ଭାରି ଭଲ। ଆଉ ତ ଆମର ତ କ୍ଷୀର ଦୁହାଁ ହେଇକିରି ଆଣାହେଇଛି। ଚାଲନ୍ତୁ ଦେଖିବା ତା'ର ରେସିପିଟା, ଆପଣମାନଙ୍କୁ ଆମେ ସେୟାର କରିଦେବି କେମିତି ଆମର ସେଇଟା କରାହେଉଛି। ଆଉ ତାର ବହୁତ ପ୍ରକାରର ଭିଟାମିନ୍ ଅଛି ସାଙ୍ଗମାନେ, ସେଇଟା ଆପଣମାନେ ଦେଖନ୍ତୁ ଆଉ କରି ଯଦି ପାଉଛନ୍ତି ସେ କ୍ଷୀରଟାକୁ, ତାହେଲେ କରନ୍ତୁ ଘରେ, ଦେଖିବେ ନିହାତି ଭଲ ଲାଗିବ। ଆଉ ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଗାଈର କ୍ଷୀର ସବୁ ଦୁଆଁ ହେଇଯାଇଛି। ଏଇଟାକୁ କଷ କ୍ଷୀର କହୁଛନ୍ତି। ଯେଉଁ ଫାଷ୍ଟ କ୍ଷୀରଟା ଗାଈର ହଉ, ମା କ୍ଷୀରଟା ହେଲେ କଷ କ୍ଷୀର କହୁଛନ୍ତି, ଆଉ ଏଇଟା ହେଲେ ଗାଈ କ୍ଷୀରଟା। ଆଉ ତ ସବୁ କ୍ଷୀର ତ ଛୁଆ ଖାଇପାରିବନି, ସେଥିପାଇଁ ଦୁଇଁବାକୁ ପଡ଼ୁଛି, ବାଧ୍ୟ ହେଇକି ଦୁଇଁବା କଥା ସେଇଟା। ଆଉ ନ ଦୁଇଲେ ହେଲେ ଗାଈର ଦେହ ଖରାପ ହେଇଯିବ। ତ ଚାଲନ୍ତୁ, ଆମେ ଆକୁ ତ କ୍ଷୀର ବସେଇଲେ ଫାଷ୍ଟ କ୍ଷୀର ଏଇଟା ଛିଡ଼ି ଯାଉଛି। ଆକୁ ଆମେ ଏବେ ଛେନା ପ୍ରସ୍ତୁତ କରିବା ଏଥିରେ। ଆଉ ଯେଉଁ ଛେନାଟା କି ଦେହ ପାଇଁ ବହୁତ ଭଲ। ଆର ପ୍ରୋସେସ୍ ଟିକେ ଦେଖନ୍ତୁ କେମିତି କରାହେଉଛି। ଏଥିରେ ଆମର ଚିନି ପଡ଼ିଯାଇଛି ଆଉ ଅଳେଇଚକୁ ଟିକେ ଆମେ ଇଏ କରିକି ବାହାର କରିକି ଟିକେ ପକାଯାଇଛି। ଦେଖନ୍ତୁ, ଆକୁ ଆମେ ଏବେ ବସେଇବା। ପାଣିରେ ଷ୍ଟିମ୍ ଦିଆହବ ଆକୁ। ତ ଚୁଲିରେ ପୁରା ଡାଇରେକ୍ଟ ବସାବନି, ଆକୁ ଷ୍ଟିମ୍ କରାହବ। ଏଇଟାକୁ
ଗୋଳେଇ।
ତ ଯୋଉ ଚିନି ପକା ହେଇଥିଲା ଆଉ ଅଳେଇଚ ପକା ହେଇଥିଲା, ଆକୁ ଭଲସେ ମିକ୍ସ କରିଦେବେ। ନହେଲେ ତ ଦେଖ, ଆମର ଚୁଲିରେ ପାଣି ବସା।
ନାଇଁ, ଆଉ ଟିକେ ଏବେ 10ଟା।
ତ ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ପାଣି ନିଆହେଇଛି, ଯୋଉଟାକି ଆ ଭିତରେ ଯୋଉ ଜିନିଷଟା ରହିବ, ଛୋଟ ଜିନିଷଟା ଯୋଉଥିରେ କ୍ଷୀର ଆମେ ସିଝେଇବା, ତାଠୁ ବଡ଼ ଜାଗାଟା ନିଅନ୍ତି, ତା ଭିତରେ ସେଟା ରହିବ। ତ ନିଆ ହେଇଯାଇଛି ଦେଖନ୍ତୁ ପାଣି। ଆକୁ ଏବେ ଗ୍ୟାସରେ ବସେଇଦେବା ଆଉ ଘୋଡ଼େଇ ଦେବା, ଫୁଟିବାକୁ। ଫୁଟିଲେ ପକା। ତ ଆସନ୍ତୁ, ଏବେ ପୁରା ପାଣି ଗରମ ହେଇଗଲାଣି। ଆଉ ଆକୁ ଏବେ ଆ ଭିତରେ ଆମେ ଏଇଟାକୁ ସାଇଜ୍ କରି ଥୋଇଦେବା।
ତା ଭିତରକୁ ଚିନି ରହିବ।
ନିଆଁ ରହିବ ନା ପଡ଼ିଯିବ।
ବସେଇଲେ ଏତେ ସେମିତି ଥିଲେ।
ହେଲା। ହେଲା। ତ ଦେଖନ୍ତୁ, ପାଣି ଦିଆ ହେଇଗଲା ତଳେ। ତାପରେ ଆଉ ଉପରେ ଆକୁ ଯେମିତି ସେ ରହିବ ସାଇଜ୍ ହେଇକି, ସେଇଭଳିଆ ଜାଗାଟା ଗୋଟେ ନେବେ। ହେଇଗଲା ଆକୁ। ଆଉ ତ ସିଝି ସାରିଲେ ଆମେ ଦେଖାଉଛୁ କେମିତି ହେଇଛି ଏଇଟା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ପ୍ରାୟ 15 ମିନିଟ୍ ହେବ ଆମର ଆକୁ ଗରମ ପାଣିରେ ବସା ହେଇଛି। ଦେଖ କେମିତି, ଦେଖିବ କେମିତି, ଦେଖ, ଚାମଚଟା ମାର, ପୁରା ଟାଣ ହେଇଗଲାଣି। ନାଇଁ, ଆଉ ଲାଗୁନି କିଛି। ଦେଖନ୍ତୁ, ପୁରା ଟାଣ ହେଇଯାଇଛି, ଆଉ ଦବୁନି ହାତ। ଆଉ ଏଇଟା ଚାମଚ ମାରିଲେ ବି ଦେଖନ୍ତୁ, କିଛି ଲାଗୁନି। ତ ଏଇଟା ଆମର ରେଡ଼ି ହେଇଯାଇଛି।
କାଟିଲେ କେକ୍ ଭଳିଆ ହବ।
ତ ଦେଖନ୍ତୁ, ଏବେ ଆମେ ବାହାର କରିବାକୁ ଆଣିଦେଇଛୁ। ଆକୁ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଇଗଲେ ବାହାର କରିବା ଆକୁ।
କାହିଁ ବସିଲା
ଆଉ ଆମର ହେଇଗଲା ରେଡି ଷ୍ଟିମ୍ ଛେନା ଆମର।
ଏ ମା, ଆମର ରେଡି।
ଏ ମା। ହଁ, ତତେ ଦିଆହବନି ବା। ନା ନା।
ଅମୁଲ ଛେନା।
କାରଣ
ତାଙ୍କର ଘର ନାହିଁ, କେତେ ଘର ଦେଖିକିରି ଏତେ ହେଲା।
2 ସାଇଡରେ 4 8 10 ସବୁ ଭାଗ କରିଦେଇଛନ୍ତି ସୀତାଙ୍କ ଶାଶୁଘର।
ଟିକେ ଏଟା ଛାଡ଼ିକିରି ବସରେ।
ହଁ, ଟିକେ ଗେପ୍ ହୁଅ। ଟିକେ ଗେପ୍ରେ ରୁହ, ଦେଖାଯିବ। ହଁ, ପୋଛିଆ ହେଇଠି ମୁଁ ସେ ନଡ଼େ ଦେଖ, ଘୋରଣା ବାହାର କରୁଛି। ଓ ମୁହଁଟା କାଇଁ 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 କହିଲୁ ଟିକେ ଆଉଥରେ, କହିଲୁ ଟିକେ ଆଉଥରେ।
ଦି ପିସ୍।
ଏମିତି ପୁରା ବାହାର କରିଦେଲେ ବାହାରି ପଡୁଛି, ଗୋଟା ଆଙ୍ଗେ ବାହାରୁନି ନାଇଁ କି?
ଚାରି ପିସ୍। ତଳଟା ନାଇଁ ଜମି।
ଜମି ଯାଉଛି।
ଆଉ ମଝିଟା ଗେପ୍ ରହୁଛି।
ହଁ, କହିଲେ ନହେଲେ ଆମେ ଜାଣିପାରୁନୁ।
ଆଙ୍କର ଆମ ଗାଁ ମାନଙ୍କରେ ଗାଈ କଣ ହେଲେ ଛେନା କରି ଛାଡି ଯାଆନ୍ତି। ଆଙ୍କର ଘର
କଣ ନଥାଏ ଆଉ।
ଆମେ କହି କହି ଏଇଟା କରୁଛନ୍ତି।
ନହେଲେ କାଢିକିରି ସେବେ ଦୁହାଁ ନଥାଏ। ଆଉ କେତେ ଲୋକ ଦୁଇଲେ ଫିଙ୍ଗା ଦଉଛନ୍ତି ଆଉ ଗାଈ କ୍ଷୀର ଯା ଦୁହିଁକିରି।
କେଜାଣି, ଆମ ଗାଁରେ ଯାହାର କଣ କରିକି ବାଣ୍ଟୁଛି।
ହେଇଗଲା, କିଏ ଖାଇବ?
ମୁଁ।
ନେ ନେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏମିତି ଥମ୍ବନେଲ୍ ବନେଇଲେ ହଁ, ଆଉ ବଢ଼ିଆ ହେଇଛି।
ଫୋନ୍ କାଇଁ ନା, ନହେଲେ ଏଇଟା କଷାଟା ନହେଲେ କରିଦେଇଥିଲି।
ଚାକୁ।
ଦେଖନ୍ତୁ ନା, ଆପଣ ଚାହିଁବେ ଯଦି ଏମିତି କରିପାରିବେ ଆକୁ। ଆଉ ଆର ରେଟ୍ ମାର୍କେଟରେ ବହୁତ ରେଟ୍ରେ ବି ଏରା ମିଳୁନି, କିନ୍ତୁ ଗାଁରେ ଆକୁ କେତେ ଜଣ ଫିଙ୍ଗାଡ଼ି ଦଉଛନ୍ତି ଏ କ୍ଷୀରଟାକୁ ଦୁଇଁକିରି।
ଟେଷ୍ଟି।